ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ମୁଖ୍ୟ ଖବର। ସୁଦେଷ୍ଣା ନ୍ୟୁଜରେ ସମ୍ବାଦ ପରିବେଷଣ ପରେ ସରିଲା ରାସ୍ତା କାମ, କିନ୍ତୁ ମନମୁଖୀ କାର୍ଯ୍ୟରେ ଜନ ଅସନ୍ତୋଷ। କଟକ ମହାନଦୀ ବିହାର ମହିଳା ସ୍ନାତକ ମହାବିଦ୍ୟାଳୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବିଭାଗ ବହୁଦିନ ଧରି ପିଆ ପାଣି ଯୋଗାଉଛି। ରାସ୍ତା ଖୋଳି ପୋତା ଯାଇଥିଲା ପାଇପ୍। ଦୀର୍ଘ ଦିନ ଧରି ଖୋଳିଥିବା ରାସ୍ତାର ମରାମତି ହୋଇନଥିଲା। ସୁଦେଷ୍ଣା ନ୍ୟୁଜର ଯୋଗାଯୋଗ ଓ ଖବର ପ୍ରସାରଣ ପରେ ଏବେ ସରିଲା ରାସ୍ତା ମରାମତି କାମ। ସୁଦେଷ୍ଣା ନ୍ୟୁଜର ପ୍ରଭାବରେ ରାସ୍ତା କାମ ସରିଲା। ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି, କିନ୍ତୁ ମନମୁଖୀ କାର୍ଯ୍ୟ ସୃଷ୍ଟି କରିଛି ଜନ ଅସନ୍ତୋଷ। ଠିକ୍ ଭାବରେ କାର୍ଯ୍ୟ କରାଯାଏ ନାହିଁ ବୋଲି ଲୋକ କହୁଛନ୍ତି। ଦେଖନ୍ତୁ ଏ ଚିତ୍ର, କିଭଳି ଭାବରେ ମରାମତି କାମ କରାଯାଇଛି। ପ୍ରଥମ ମୁଣ୍ଡ ଓ ଶେଷ ମୁଣ୍ଡ ଯାହା ଯେମିତି ଆଖି ଦୃଶ୍ୟ ହୋଇଛି, କିନ୍ତୁ ମଝି ଅଂଶ କିଭଳି ଖାଲ ରହିଛି, ଜମୁଛି ପାଣି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନିଜର ଭୁଲକୁ ଘୋଡ଼ାଇବାକୁ ଓ ନିଜକୁ ବଞ୍ଚାଇବାକୁ ଏଭଳି ଲୋକ ଦେଖାଣିଆ କାମ କରିଛନ୍ତି ବୋଲି କୁହାଯାଉଛି। ବାଲିଗୁଡ଼ି ଗଦା ହୋଇଛି, ବଳକା ସିମେଣ୍ଟ ଫେରେଇ ନେଇଛନ୍ତି, କିନ୍ତୁ ଏମିତି ମନମୁଖୀ କାର୍ଯ୍ୟ କରି ଚାଲି ଯାଇଛନ୍ତି ଯେ କହିବାକୁ ଗଲେ ଲୋକଙ୍କୁ ଠକିଛନ୍ତି, ନିଜକୁ ମଧ୍ୟ। ତହସିଲଦାରଙ୍କୁ ବି ଆମେ ଅବଗତ କରାଇଛୁ। ସେ ମଧ୍ୟ ତାଙ୍କୁ ଏ ବିଷୟରେ କହିଥିଲେ ବି ସେ କର୍ଣ୍ଣପାତ କରିନାହାନ୍ତି। ଏଭଳି ମନମୁଖୀ କାର୍ଯ୍ୟକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହ ଜନ ଅସନ୍ତୋଷ ଦେଖାଦେଇଛି। Bureau report, Sudeshna news. Cuttack ସ୍ଥିତ ମହାନଦୀ ବିହାର ମହିଳା ସ୍ନାତକ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ସାହୁ ଉଦ୍ଘାଟନ କରି ଦୁର୍ନୀତି ନିବାରଣ ସଚେତନତା ଉପରେ ସମ୍ୟକ ସୂଚନା ଦେଇଥିଲେ ଏବଂ ଅଧ୍ୟାପିକା ବିଷ୍ଣୁପ୍ରିୟା ସାହୁ ଏହି ବିଷୟରେ ଛାତ୍ରୀମାନଙ୍କୁ ସୁଚାରୁ ରୂପେ ବୁଝାଇଥିଲେ। ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକା ସମେତ ସମସ୍ତ ଛାତ୍ରୀ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ପ୍ରଣୟ ମଞ୍ଜରୀ ମହାନ୍ତି, ଅଧ୍ୟାପିକା ନିରୁପମା ପାତ୍ର, ଅଧ୍ୟାପିକା ଡକ୍ଟର ଅଞ୍ଜଳିବାଳା ଦାସ, ଅଧ୍ୟାପିକା ଶୁଭସ୍ମିତା ସାହୁ, ଅଧ୍ୟାପିକା ମଞ୍ଜୁଲତା ମହାରଣା, ଅଧ୍ୟାପିକା କସ୍ତୁରୀ ବେହେରା ଓ ଅଧ୍ୟାପକ ଦେବୀପ୍ରସାଦ ସେନାପତି ଉପସ୍ଥିତ ଥିଲେ। ମଧୁସ୍ମିତା, ଅମୂଲ୍ୟ, ଗୀତୁ, ଚିନୁ ସହଯୋଗ କରିଥିଲେ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।